ଦିନେ ପିଲାଙ୍କ ପାଠ ପଢ଼ିବା ପାଇଁ ସ୍କୁଲ ଘର ତିଆରି କରିବାକୁ ନିଜ ଘର ଭାଙ୍ଗି ଇଟା ଦେଇଥିଲେ। ଏବେ ନିଜେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ଦିନେ ଗରିବ ଲୋକଙ୍କ ସେବାକୁ ଜୀବନର ବ୍ରତ କରିଥିଲେ, ଏବେ ଅର୍ଥାଭାବରୁ ଚିକିତ୍ସା କରିପାରୁନାହାନ୍ତି। ଦିନେ ନିଜ ଭାଷଣରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମୁଗ୍ଧ କରିଦେଇଥିଲେ, ଏବେ କିନ୍ତୁ କଥା କହିବାକୁ ବଳ ନାହିଁ। ବୟସର ଅପରାହ୍ନରେ ପହଞ୍ଚିଥିବା ଏ ବ୍ୟକ୍ତିଙ୍କ ଘର ଦେଖିଲେ ଆପଣ ଭାବୁଥିବେ ଏ କୌଣସି ବିପିଏଲ୍ ଭୁକ୍ତ ବ୍ୟକ୍ତିଙ୍କ ଘର। ମାତ୍ର ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏ ବ୍ୟକ୍ତି ହେଉଛନ୍ତି ଅବିଭକ୍ତ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରହ୍ଲାଦ ବେହେରା।
ଏମଏଲଏ ଥିଲେ। କେନର ଏମଏଲଏ ଥିଲେ? ଇ ଘରକୁ ବିଜୁ ପଟ୍ଟନାୟକ ଆସିଥିଲେ? କେବେ ଆସିଥିଲେ? ନବୀନ ପଟ୍ଟନାୟକକୁ କାଣା କହିବେ?
ବିଜୁବାବୁଙ୍କ ଡ୍ରାଇଭର ଥିବା ପ୍ରହ୍ଲାଦଙ୍କୁ ଥରେ କୌଣସି ଏକ ସଭାରେ ଭାଷଣ ଦେବାକୁ ବିଜୁବାବୁ କହିଲେ, ଆଉ ପ୍ରହ୍ଲାଦ ସଭାରେ ଭାଷଣ ବି ଦେଲେ। ବାସ୍, ଖୁସି ହୋଇଗଲେ ବିଜୁବାବୁ। 1977ରେ ଫୁଲବାଣୀ ସଂରକ୍ଷିତ ବିଧାନସଭା ଆସନରୁ ପ୍ରହ୍ଲାଦକୁ ଟିକେଟ ଦେଲେ ବିଜୁ। ଜନତା ପାର୍ଟି ଟିକେଟରେ ପ୍ରହ୍ଲାଦ ନିର୍ବାଚନ ଜିତି ବିଧାୟକ ହୋଇଗଲେ। ମାତ୍ର 2 ବର୍ଷ ପାଇଁ ବିଧାୟକ ଥିବା ପ୍ରହ୍ଲାଦ ନିଜ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଅନେକ କିଛି କାମ କରିଥିଲେ, ଯାହାକୁ ଏବେ ବି ଲୋକେ ମନେ ପକାଉଛନ୍ତି। ମାତ୍ର ବିଜୁଙ୍କ ଆଶୀର୍ବାଦରେ ଡ୍ରାଇଭରରୁ ବିଧାୟକ ହୋଇଥିବା ପ୍ରହ୍ଲାଦ ଏବେ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଯାଇଛନ୍ତି।
ଏବେ ଆଜ୍ଞା ତାଙ୍କର ଅବସ୍ଥା ବହୁତ ଦୟନୀୟ ଆଜ୍ଞା। ବିପିଏଲ୍ ଲୋକଙ୍କର ଅବସ୍ଥା ଠାରୁ ଆହୁରି ନିମ୍ନମାନର ପରିସ୍ଥିତି ତାଙ୍କର ଅଛି। ଆଉ ତାଙ୍କର ରହିବା ପାଇଁ ବାସସ୍ଥାନ ନାହିଁ, ଘର ଖଣ୍ଡେ ନାହିଁ। ସେ ଘର ଛପର କରିପାରୁନାହାନ୍ତି, ମାନେ ତାରପୋଲିନ ପକାଇକି ସେ ଘରେ ରହୁଛନ୍ତି। ଆଉ ତାଙ୍କର ଜରାଜୀର୍ଣ୍ଣ ଅବସ୍ଥା, ମୃତ୍ୟୁ ସହ ସେ ସଂଗ୍ରାମ କରୁଛନ୍ତି। ଔଷଧ ଟିକେ ସେ ପାଉନାହାନ୍ତି, ଭଲ ଚିକିତ୍ସା ଟିକେ ପାଉନାହାନ୍ତି, ଭଲ ଖାଇବାକୁ ସେ ପାଉନାହାନ୍ତି। ଆଉ ଏଇଭଳି ପରିସ୍ଥିତିରେ ଏଭଳି ଗୋଟେ ପୂର୍ବତନ ବିଧାୟକଙ୍କୁ ମାନେ ସରକାରଙ୍କର କେମିତି ନଜର ପଡ଼ୁନାହିଁ, ଏଇଟା ବଡ଼ ଦୁର୍ଭାଗ୍ୟର କଥା।
ବେଶୀ ଦିନ 5 ବର୍ଷ କାଳ ସମ୍ପୂର୍ଣ୍ଣ ତାଙ୍କ ପିରିୟଡ଼ରେ ହେଇପାରିନି, 2 ବର୍ଷ ମାତ୍ର ସେ ରହିଥିଲେ। ଆଉ ବହୁତ ଭଲ ଲୋକ, ଆମ ଏଇ ଅଞ୍ଚଳର ବହୁତ ଉନ୍ନତି ମଧ୍ୟ ସେ ତାଙ୍କ ପିରିୟଡ଼ରେ ହେଇଛି। କିନ୍ତୁ ଯେହେତୁ ସେ ବେଶୀ ଦିନ ରହିପାରିଲେନି, ତାଙ୍କର ଅଧୁରା କାର୍ଯ୍ୟ ସବୁ ଅସମ୍ପୂର୍ଣ୍ଣ ରହିଯାଇଛି। ଆଉ ମୁଁ ଯେତିକି ଜାଣିଛି ତାଙ୍କୁ, ସେ ବହୁତ ଭଲ ଲୋକ ଥିଲେ। ଆଉ ୟା ପୂର୍ବରୁ ତ ତାଙ୍କର ସ୍ତ୍ରୀ ବାଦ ହେଇଯାଇଛି, ବର୍ତ୍ତମାନ ସେ ଏକୁଟିଆ ଆଉ ମୃତ୍ୟୁ ସହିତ ସଂଗ୍ରାମ ମଧ୍ୟ କରୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ଏକ୍ସ ଏମଏଲଏ ହିସାବରେ ସେ ଆହୁରି କିଛି ଦିନ ବଞ୍ଚି ଯାଇପାରିବେ।
ଗତ 3 ବର୍ଷ ଧରି ପାରାଲିସିସରେ ଆକ୍ରାନ୍ତ ହୋଇଛନ୍ତି ପ୍ରହ୍ଲାଦ। ଅର୍ଥାଭାବରୁ ବାପାଙ୍କ ଚିକିତ୍ସା କରାଇବାରେ ସମର୍ଥ ହୋଇପାରିନାହାନ୍ତି ତାଙ୍କ ପୁଅ ରୁଦ୍ର ପ୍ରତାପ। ଭାଷଣରେ ବିଜୁ ପଟ୍ଟନାୟକଙ୍କୁ ଆକର୍ଷିତ କରିଥିବା ପ୍ରହ୍ଲାଦ ଏବେ ପୂରାପୂରି ନୀରବ ହୋଇଯାଇଛନ୍ତି। ନୁଆଣିଆ ଚାଳ ଛପର ଘରେ ବିଛଣାରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୂର୍ବତନ ବିଧାୟକ ପ୍ରହ୍ଲାଦ ବେହେରା।
ବାପାଙ୍କ ଦେହ ଏବେ ବହୁତ ଖରାପ, ଆଉ 2-3 ବର୍ଷ ହେଇଗଲାନ ଖଟରେ ପଡ଼ିକି ହିଁ ଅଛନ୍, ଉଠି ବସି ନାଇଁ ପାରବାର୍। ଆଉ ତାଙ୍କୁ ପାରାଲିସିସ୍, ଡାଇବେଟିସ୍ ଏଭଳି ସବୁ ଇଏ ବାହାରିଛି ତାଙ୍କର ରୋଗ, ଫଳରେ କି ସେ ଚଲାବୁଲା କରିପାରୁନି କି ବେଶୀ ସମୟ କଥାବାର୍ତ୍ତା ବି ନାଇଁ ହେଇପାରବାର୍। ଆଉ ବହୁତ ଦୁଃଖରେ ବାପାଙ୍କ ପାଇଁ ଅଛୁ।
ଜଣେ ପୂର୍ବତନ ବିଧାୟକଙ୍କ ଏଭଳି ଦୟନୀୟ ଅବସ୍ଥା ପ୍ରଶାସନିକ ବିଧି ବ୍ୟବସ୍ଥା ପ୍ରତି ଉପହାସ ନୁହେଁ କି? ବୌଦ୍ଧରୁ ରାକେଶ ଟେଲାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।